ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2023 ମସିହା ଡିସେମ୍ବର ମାସ 18 ତାରିଖ, ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ସୋମବାର। ଆଜି ଭଗବାନଙ୍କର ଓଢ଼ଣ ଓ ପ୍ରାବଣର ଷଷ୍ଠୀ। ଆଜି ମିଥୁନ ଆଉ ମୀନ ରାଶିଙ୍କର ଘାତଚନ୍ଦ୍ର ଅଛି। ମିଥୁନ ରାଶିର ଘାତବାର ଅଛି। ଯଦି ଆଜି କାହାର ମୃତ ହେଇଯାଉଛି, ଦିନ 3ଟା 41 ପରେ ଗଲେ ଗୋଟିଏ ପାଦ ଲାଗିବ। ଯଦି ରାତି 2ଟା 22 ପରେ ଯିଏ ଯାଉଛନ୍ତି, ଦୁଇ ପାଦ ଲାଗିବ। ଫଳରେ କ'ଣ ହେବ ନା ଆଜି ପଶୁ ହାନି ହେବ, ସନ୍ତାନ ହାନି ହେବ, ଅନ୍ନଦାନ ତିଳକାଞ୍ଚନ ଦାନ କରିବାକୁ ପଡ଼ିବ। ଯଦି ପ୍ରଥମ ରଜ ଦର୍ଶନ ହେଉଛି ରାତି ସେଇ 2ଟା 22 ପରେ, ତାହେଲେ 7 ମାସ ଗଣ୍ଡଦୋଷ ଲାଗିବ। ସ୍ୱର୍ଣ୍ଣ ଟିକେ ପୀତବସ୍ତ୍ର ଦାନ କଲେ ନିଶ୍ଚିତ ରୂପେ ମଙ୍ଗଳ ହେବ। ଷଷ୍ଠୀର ଆଜି ଶ୍ରାଦ୍ଧ ଅଛି। ଯେଉଁମାନଙ୍କର ଷଷ୍ଠୀ ଶ୍ରାଦ୍ଧ ଦିବସ ଆଜି, ସେମାନେ ଷଷ୍ଠୀର ଶ୍ରାଦ୍ଧ ଆଜି କରିପାରିବେ। ଆଜି ଦିନରେ ନିମ୍ବ ଖାଇବା ନିଷେଧ ଅଛି। ଲିଙ୍ଗରାଜ ମହାପ୍ରଭୁଙ୍କର ଆଜି ହେଉଛି ଯାତ୍ରା। କିନ୍ତୁ ଆଜିଠାରୁ ଅଦ୍ୟାରମ୍ଭ, ଆଜିଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଜୀଉମାନଙ୍କର ଆଉ ଅନ୍ୟାନ୍ୟ ଦେବାଦେବୀମାନଙ୍କର ମଧ୍ୟ ଆଜି ଘୋଡ଼ ଲାଗି ଆରମ୍ଭ ହୁଏ, ପାଳନ ହେବ। କଣ୍ଟିଲ ନୀଳମାଧବଙ୍କର ଆଜି ଘୋଡ଼ ଲାଗି ବିଧି ମଧ୍ୟ ହେବ। ଏ ଘୋଡ଼ ଲାଗି କ'ଣ? ଇଏ ଘୋଡ଼ ଲାଗି ହେଉଛି ନା ଆଜି ହେଉଛି ପାର୍ବଣ ଷଷ୍ଠୀ। ଇଏ ଷଷ୍ଠୀର ଗତକାଲିଠାରୁ ମହାପ୍ରଭୁ ରାତ୍ରିରେ ସବୁଦିନ ଯେଉଁ ପାଟ ପିନ୍ଧନ୍ତି ତାକୁ ନ ପିନ୍ଧିକିରି ଝିନ ବସ୍ତ୍ର ପିନ୍ଧିଥାନ୍ତି ଆଉ ପଖାଳ ଦହି ଖାଇଥାନ୍ତି। ଦହି ପଖାଳ ଖାଇସାରିଲା ପରେ ଶୀତ ସହିତ ପ୍ରଭୁ ଲଢ଼େଇ କରନ୍ତି। ଶୀତ ସହିତ ଲଢ଼େଇ କରିଲା ପରେ ଭଗବାନଙ୍କୁ ଲଢ଼େଇ କଲେ କିଏ ପାରିବ? ଏ ଜଗତର ଯିଏ, ଯାହାଙ୍କ ପାଇଁ ଇଏ ସଂସାରରେ ବାୟୁ ଆତଯାତ, ଯାହାଙ୍କ ପାଇଁ ଇଏ ସୂର୍ଯ୍ୟ, ଯାହାଙ୍କ ପାଇଁ ଚନ୍ଦ୍ର, ଯାହାଙ୍କ ପାଇଁ ସବୁକିଛି, ତାଙ୍କ ସହିତ କିଏ ଲଢ଼ିବ? ଶୀତ ଯେତେବେଳେ ଦେଖିଦିଏ ମହାପ୍ରଭୁ ଆଜି ପଖାଳ ବି ଖାଇଲେ, ଖଣ୍ଡୁଆ ପାଟକ ଖୋଲିକିରି ଆଜି ଝିନ ବସ୍ତ୍ର ପିନ୍ଧିଛନ୍ତି, ମହାପ୍ରଭୁଙ୍କ ସହିତ ଲଢ଼େଇ କରନ୍ତି। ଲଢ଼େଇ କରିସାରିଲା ପରେ ଶୀତ ହାରିଗଲେ। ଯେତେବେଳେ ହାରିଗଲେ ମହାପ୍ରଭୁଙ୍କୁ ସେ କହିଲେ, ପ୍ରଭୁ ମୋର ମାନ ରଖିବ, ମୁଁ ତ ହାରିଗଲି। ପ୍ରଭୁ କହିଲେ, ହଁ ମୁଁ ତୋର ମାନ ରଖିବି, ମୁଁ କିନ୍ତୁ ଗୋଟିଏ କଥାରେ, ଯଦି ମୋ କଥାରେ ତୁମେ ରାଜି ହେବ, ମୋ ସର୍ତ୍ତରେ ତୁମେ ରାଜି ହେବ, ତାହେଲେ ମୁଁ ତୁମର ମାନ ରଖିବି। ଶୀତକୁ କହିଲେ, ମୁଁ ତୁମର ବସ୍ତ୍ରକୁ ଘୋଡ଼ି ହେବି କି ବ୍ୟବହାର କରିବି। ଶୀତ ହଁ ରାଜି ହେଲା, ହଁ ମୁଁ ମାନ ରଖିବି। ନା ଯେଉଁ ଜନ୍ମରୁ ଛୋଟ ପିଲା, ବୃଦ୍ଧ ଆଉ ବାଳକ ଆଉ ବନିତା, ଏମାନଙ୍କୁ ତୁମେ ଯେଉଁ ଶୀତର ପ୍ରକୋପ, ଛୋଟ ଛୁଆଙ୍କ ପାଖକୁ ତୁମେ ତାଙ୍କୁ ଏତେ କଷ୍ଟ ଦେବ ନାହିଁ, ତୁମର ପ୍ରଭାବ ତାଙ୍କ ଉପରେ ବିସ୍ତାର କରିବ ନାହିଁ। ଯେଉଁମାନେ ବୃଦ୍ଧ ହେଇଗଲେ ତାଙ୍କ ଉପରେ ବି ତୁମର ପ୍ରଭାବ ବିସ୍ତାର କରିବ ନାହିଁ। ଯଦି ମୋ କଥାରେ ତୁମେ ରାଜି, ତାହେଲେ ମୁଁ ତୁମର ଘୋଡ଼ିଏଲା ଘୋଡ଼ିଏବି ବା ମୁଁ ଶୀତ ବସ୍ତ୍ର ପରିଧାନ କରିବି। ଶୀତ ରାଜି ହେଇଯାଇଥିଲେ। ସେଇଦିନ ଏଇ କଥାକୁ ମହାପ୍ରଭୁ ଚିନ୍ତା କରି କହିଲେ, କେବେ ମୁଁ ଯେଉଁ ପ୍ରତିଶ୍ରୁତି ଦେଲ ମୋତେ, ଛୋଟ ପିଲାଙ୍କୁ ଶୀତ ଲାଗିବ ନାହିଁ। ତାପରେ ଭଗବାନ 7 ପରସ୍ତ ଲାଗି ଘୋଡ଼ି ହୁଅନ୍ତି। ଭଗବାନଙ୍କର ଯେଉଁ ଟୋପି, ମଫଲର, ସ୍ୱେଟର ଅଛି, ତାକୁ ମଧ୍ୟ ବେଢ଼ା ପରିକ୍ରମା କରିସାରିଲା ପରେ ମହାପ୍ରଭୁ ରାତିରେ ପିନ୍ଧିକିରି ଶୁଅନ୍ତି। 7 ପରସ୍ତ ଘୋଡ଼ ଲାଗି ହୁଅନ୍ତି। ଦର୍ଶକ ବନ୍ଧୁ, ମହାପ୍ରଭୁ ମାଗିଥିଲେ ବା କହିଥିଲେ ବା ତା ସହିତ ଶୀତ ସହିତ ପୁରା ବାଦା କରିଥିଲେ ଯେ ଛୋଟ ପିଲାଙ୍କୁ ଶୀତ ଲାଗିବ ନାହିଁ। ସେଇଥିପାଇଁ ବେଶୀ କରି ଛୋଟ ପିଲାଙ୍କୁ ଶୀତ ଲାଗେନି। ଛୋଟ ପିଲା କିଛି ପିନ୍ଧନ୍ତିନି, ଘୋଡ଼ି ହୁଅନ୍ତିନି, ତା ଦେହରେ ଆମେ ଘୋଡ଼େଇଲେ ସେ ଫିଙ୍ଗି ଦିଅନ୍ତି।